ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ବନେଇ ନେବି। ତ ଆପଣମାନଙ୍କୁ ସେୟାର କରିନେଉଛି, ମୁଁ ବନଉଛି ଆଜି ଶାଗୁ ପାୟସମ। ଶାଗୁ ପାୟସମ ମୁଁ କେମିତି କରୁଛି, ଶାଗୁ କ୍ଷୀରି ଯେଉଁଟା ବି ଆପଣ କହିପାରିବେ। ତ ମୁଁ ମୋ ଷ୍ଟାଇଲରେ କେମିତି ବନଉଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇଦେବି। ମୁଁ ଆଜି ପିସ୍ତାର ଫ୍ଲେଭର ଦେଇକି ମୁଁ ବନଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ କେମିତି ବନଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ବେଶୀ ଗପିବିନି, ଚାଲନ୍ତୁ ଭିଡ଼ିଓ କି ତରଫ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଟା ୟୁଜ୍ କରୁଛି କଷ୍ଟର୍ଡ ପାଉଡରଟା ପିସ୍ତା ଫ୍ଲେଭରର। ଆଉ ମୁଁ 2ଟା ଇଲାଇଚି ନେଇଯାଇଛି ଆଉ ମୁଁ ନେଇଛି ଡ୍ରାଏ ଫ୍ରୁଟ୍ସ, ଯେଉଁଟାକି ପିସ୍ତା, କାଜୁ ଆଣ୍ଡ କିସମିସ୍ ନେଇଛି। ଆଉ ଏଇଠି ନେଇଛି ଶାଗୁ, ଯେଉଁଟାକି ଆମେ ମାନେ ଏଥିରେ ବନେଇବାର ମେନ୍ ଇଏଟା। ଆଉ ଏଇଟା ହେଉଛି ଚିନି, ସୁଗରଟା ମୁଁ ନେଇଛି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଉ ଡେରି କରିବାନି, ବନେଇଦେବା। ମୁଁ ଏଇଠି ୟୁଜ୍ କରୁଛି ଘିଅ। ଏଇଟା ହେଉଛି ଆଶୀର୍ବାଦର ଘିଅଟା। ମୁଁ ଅମୁଲ ବି ୟୁଜ୍ କରେ ଆଉ ଆଶୀର୍ବାଦ ବି ୟୁଜ୍ କରେ। ତ ଘିଅ ପକେଇ ମୁଁ ବନେଇବି, ଟେଷ୍ଟ ଆଉ ଟିକେ ଅଧିକ ବଢ଼ିଯାଏ। ଚାଲନ୍ତୁ ମୁଁ କେମିତି ବନଉଛି। ଆଉ ଏଥିରେ ମେନ୍ ଦରକାର ମିଲ୍କ। ମିଲ୍କ ମୁଁ 2 ଗ୍ଲାସ୍ ନେଉଛି, ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଗ୍ୟାସ୍ ଷ୍ଟାର୍ଟ କରିଦେଇଛି। ମୁଁ ଏଇଠି ଗୋଟେ ମାନେ ରସ ଡେକ୍ଚି ନେଇଯାଇଛି। ଠିକ୍ ଅଛି ଫ୍ରେଣ୍ଡସ୍, ଏଥିରେ ମୁଁ ଏବେ ଆଡ଼୍ କରିବି ଘିଅ। ଆପଣମାନେ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ଫ୍ରାଏ ବି କରିପାରିବେ, ନର୍ମାଲ ଏମିତି ଆପଣ ପକେଇ ପାରିବେ। ଫ୍ରାଏ କଲେ ଭଲ ମାନେ କୁରକୁରିଆ ରୁହେ। ତ ମୁଁ ଏଠି 2 ସ୍ପୁନ୍ ମୁଁ ଅଏଲ୍ ନେଇ, ସରି, ଘିଅ ନେଇଯାଇଛି। ତାପରେ ଆମେ ଆଡ଼୍ କରିବା କ୍ଷୀର। କାହିଁ ମାନେ ମୁଁ ଡ୍ରାଏ ଫ୍ରୁଟ୍ସଟା ମୁଁ ଏଠି ଫ୍ରାଏ କରୁନି, ମୁଁ ଡାଇରେକ୍ଟଲି ପକେଇଦେବି। ତ ମୁଁ 2 ଗ୍ଲାସ୍ କ୍ଷୀର ୟୁଜ୍ କରୁଛି। ଗରମ ନ ଆସେ ଆଗରୁ ହିଁ ମୁଁ ପକେଇ ଦେଉଛି। ମୁଁ ସର ସହିତ ପକେଇଛି, ଟେଷ୍ଟଟା ଭଲ ରହିବ କହିକି। ତ ମୁଁ ଏଠି 2 ଗ୍ଲାସ୍ କ୍ଷୀର ନେଇଛି ଫ୍ରେଣ୍ଡସ୍। ଏବେ ୟାକୁ ଟିକେ ବଏଲ୍ ଆସିବାକୁ ଦେବା। ମୁଁ ଏଇଟା ଫୁଲ୍ ଫ୍ୟାଟ୍ କ୍ଷୀରଟା ନେଇଛି। ଦେଖନ୍ତୁ, 2 ଗ୍ଲାସ୍ ମୁଁ ପକେଇଦେଲି। ଏଇଟାକୁ ଭଲ ଭାବରେ ବଏଲ୍ ଆସିବା ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ବଏଲ୍ ଆସିଗଲା। ଏବେ ମୁଁ ଏଥିରେ ପକେଇ ନେବି ଶାଗୁ। ତ ମୁଁ ଶାଗୁଟାକୁ ପକେଇ ଦେଉଛି, ଆକୁ ଟିକେ ସିଝିବାକୁ ଦେବା। ମୁଁ ଶାଗୁ ଘଣ୍ଟାଟେ ହିଁ ମାନେ ବତୁରେଇଥିଲି। ଏବେ ଆକୁ ଟିକେ ଲୋ ଫ୍ଲେମ୍ରେ ରଖିକି ଟିକେ ମିଶେଇବା, ଲାଗି ନ ଯିବା ପାଇଁ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ପିସ୍ତା ଫ୍ଲେଭର ନଥିଲେ ବାଦାମର ଫ୍ଲେଭର, ଯେଉଁଟାକି କମନ୍ ରେଗୁଲାର ଫ୍ଲେଭରଟା ବି ଆପଣମାନେ ଆଡ଼୍ କରିପାରିବେ, ମାନେ କଷ୍ଟର୍ଡ ପାଉଡରଟା। ମୁଁ ଆଜି ଟିକେ ପିସ୍ତା ଫ୍ଲେଭରର କରି କହିକି ମୁଁ ମାନେ ବନଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆକୁ ଟିକେ ସମୟ ସିଝିବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ବଢ଼ିଆ ସିଝି ଯାଇଛି। କାହିଁ ମାନେ ଘଣ୍ଟାଟରେ ଏମିତି ବତୁରି ଯାଇଛି ଆଉ କ୍ଷୀରରେ ପକଉ ପକଉ ହିଁ ଗୋଟେ 5 ମିନିଟ୍ରେ ସିଝିଗଲାଟା ବହୁତ ଜଲ୍ଦି ହେଇଯାଏ ଆଉ ହେଲ୍ଥକୁ ବହୁତ ଭଲ, ପେଟ ଥଣ୍ଡା ରଖେ। ବୁଝିଲେ ଫ୍ରେଣ୍ଡସ୍? ଖାଆନ୍ତୁ, ଏନ୍ଜୟ କରନ୍ତୁ, ମସ୍ତ ଲାଗିବ। ତ ଏବେ ଏଥିରେ ଆମେ ଆଡ଼୍ କରିନେବା ଚିନି। ଚିନିଟା ଆଡ଼୍ କରିବା। ଦେଖନ୍ତୁ, ମୁଁ ଚିନି ପକେଇ ଦେଇଛି, କାହିଁ ମାନେ ଚିନିରେ ବି ପାଣି ଛାଡ଼ିବ ନା। ଚିନିଟାକୁ ପକେଇଲା ପରେ ଟିକେ ସମୟ ହେଲା ପରେ ଆମେ କଷ୍ଟର୍ଡ ପାଉଡରଟା, ଯେଉଁଟାକି ମୁଁ ଥଣ୍ଡା କ୍ଷୀରରେ 2 ସ୍ପୁନ୍ ମିଶେଇ ଦେଇଛି, ଥଣ୍ଡା କ୍ଷୀରରେ ସେଇଟା ମିଶେଇକି ରଖିଦେଇଛି, ସେଇଟା ବି ପକେଇବି। ଆକୁ ଟିକେ ସମୟ ମାନେ ଇଏ ହେବାକୁ ଦେବି, ଚିନି ଯାଇକି ମେଲ୍ଟ ହେଇନି। ତ ଫ୍ରେଣ୍ଡସ୍, ମୁଁ ଏଇଠି ଇଲାଇଚି ପକଉଛି। 2ଟା ଇଲାଇଚି ଯେଉଁ ନେଇଥିଲି ସେଇଟା ପକଉଛି। ତ ଫ୍ରେଣ୍ଡସ୍, ଏବେ ପକେଇ ନେବା କଷ୍ଟର୍ଡଟା, ଯେଉଁଟାକି କଷ୍ଟର୍ଡର ମିକ୍ସ କରିକି ରଖିଛେ, ସେଇଟା ଏବେ ପକେଇ ନେବା। ଦେଖନ୍ତୁ, ବହୁତ ବଢ଼ିଆ ଫୁଲିକି ବହୁତ ବଢ଼ିଆ ରହିଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଫୁଲି ହେଇଛି, ଆପଣମାନଙ୍କୁ ଦେଖାଯାଉଥିବ। ଏବେ ଏଥିରେ ଆଡ଼୍ କରିନେବା ଆମେ କଷ୍ଟର୍ଡ। ମିକ୍ସ କରିବା ମିଲ୍କରେ। କଷ୍ଟର୍ଡ ପାଉଡର ମୁଁ ପାଣିରେ, ଏ ସରି, କ୍ଷୀରରେ ମିଶେଇକି ରଖିଛି, ଯେଉଁଟାକି ପିସ୍ତାର। ଦେଖନ୍ତୁ, ପକେଇଦେଲି। ଆକୁ ଟିକେ ମିକ୍ସ କରିନେବା। ଆପଣମାନଙ୍କୁ ଆକ୍ଚୁଆଲି ଆଉ ଟିକେ ଗ୍ରୀନ୍ ଦରକାର ମାନେ ଫୁଡ୍ କଲର୍ ଆପଣମାନେ ୟୁଜ୍ କରିପାରିବେ ଗ୍ରୀନ୍ କଲର୍ର। ଦେଖନ୍ତୁ, ପକେଇ ପକଉ ହିଁ ବହଳିଆ ଆସିଗଲା।
ଆକ୍ଚୁଆଲି ଶାଗୁ ପାୟସଟା ବହଳିଆ ହିଁ ହେଇଯିବ, ସେଟା ବହଳିଆ ଆପନେ ଆପ୍ ହେଇଯିବ ଥଣ୍ଡା ହେଲେ। ଫିର୍ ବି ଆର ଫ୍ଲେଭର ପାଇଁ ବୋଲି ମୁଁ ପକେଇଛି। ଟିକେ ଠିକ୍ ରହିବ ଆଉ ଟିକେ ଫ୍ଲେଭର ଟେଷ୍ଟି ରହିବ। ଆଉ ମୁଁ ଏବେ ଆଡ଼୍ କରିନେଉଛି ଡ୍ରାଏ ଫ୍ରୁଟ୍ସ। ମୁଁ ଆକୁ ଆଉ ଫ୍ରାଏ କରିନି ଆଜି, ଆକୁ ଏମିତି ନର୍ମାଲରେ ହିଁ ପକେଇ ଦେଇଛି। ଆକୁ ଆଉ 5 ମିନିଟ୍ ହେବାକୁ ଦେବା। ମୁଁ ଏମିତି ମିଶଉଛି, କାହିଁ ମାନେ ଲାଗିଯିବ କହିକି ମୁଁ ମିଶଉଛି। ଆକୁ ଭଲରେ ମିକ୍ସ କରିନେବା, 5 ମିନିଟ୍ ଛାଡ଼ିଦେବା, ସିଝିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପାଏସଟା ରେଡ଼ି ହେଇଛି, ଶାଗୁ ପାଏସ। ମୁଁ ବହୁତ ଇଜିରେ ଆପଣମାନଙ୍କୁ ଶିଖେଇ ନେଇଛି, ଆପଣମାନଙ୍କୁ ଦେଖେଇଛି ଇଜି ପ୍ରୋସେସରେ। ଆପଣମାନେ ବି ନିଶ୍ଚିତ ଭାବରେ ବନେଇକି ଖାଆନ୍ତୁ ଆଉ ଟେଷ୍ଟ କରନ୍ତୁ, କେମିତି ଅଛି କ'ଣ ନାହିଁ ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଏଇ ଭିଡ଼ିଓକୁ, ଏଇ ବ୍ଲଗକୁ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ମିଶି ନୂଆ ଆଇଟମ୍, ନୂଆ ବ୍ଲଗ। ଠିକ୍ ଅଛି friends, Jay Jagannath. Bye friends, lots of love, bye, take care.